କୁଆଖାଇ ନଦୀପଠାରୁ ମୃତଦେହ ଉଦ୍ଧାର ଘଟଣାରେ ମୃତ ଯୁବକଙ୍କ ପରିଚୟ ପାଇବାକୁ ଚେଷ୍ଟା ଜାରି ରଖିଛି ପୋଲିସ। ପରିଚୟ ପାଇବା ପାଇଁ ମୃତ ଯୁବକଙ୍କ ଫଟୋ ଧରି ପୋଲିସ ଟିମ୍ ଆଜି ବସ୍ତିରୁ ବସ୍ତିକୁ ଘୁରି ବୁଲୁଛି। ମୁଣ୍ଡା, ଧୀରକୁଟି ସମେତ ବିଭିନ୍ନ ବସ୍ତି ବୁଲି ଲୋକଙ୍କୁ ମୃତ ଯୁବକଙ୍କ ଫଟୋ ବାବଦରେ ପଚରାଉଚରା କରାଯାଇଛି। ଆଜି ମୃତ ଯୁବକଙ୍କ ଫଟୋ ନେଇ ପୋଷ୍ଟର ମାରିବ ପୋଲିସ। ଓଡ଼ିଆ ଭାଷାରେ 100ଟି ପୋଷ୍ଟର ତିଆରି କରାଯାଇଛି। Bank, ATM, post office, panchayat office ଏବଂ ଢାବା, ହୋଟେଲ, କର୍ପୋରେଟ୍ କାର୍ଯ୍ୟାଳୟରେ ଯୁବକଙ୍କ ପୋଷ୍ଟର ମାରିବ ପୋଲିସ। କୁଆଖାଇ ନଦୀପଠାରୁ ଯେଉଁ ମୃତଦେହ ଉଦ୍ଧାର ହୋଇଥିଲା, ସେ ମୃତକ ଯୁବକଙ୍କ ପରିଚୟ ପାଇବା ପାଇଁ ଚେଷ୍ଟା କରାଯାଉଛି ବର୍ତ୍ତମାନ ପୋଲିସ ତରଫରୁ ଏବଂ ମୃତ ଯୁବକଙ୍କ ଫଟୋ ଧରି ପୋଲିସ ଟିମ୍ ଆଜି ବସ୍ତିରୁ ବସ୍ତି ଘୁରି ବୁଲୁଥିବା ବେଳେ ମୁଣ୍ଡା, ଧୀରକୁଟି ସମେତ ବିଭିନ୍ନ ବସ୍ତି ବୁଲି ଫଟୋ ବାବଦରେ ପଚରାଉଚରା କରିଛି। ମୃତ ଯୁବକଙ୍କ ଫଟୋ ନେଇ ପୋଷ୍ଟର ବି ମାରିବ ପୋଲିସ। Bank, ATM, post office, panchayat office, dhaba, hotel, corporate କାର୍ଯ୍ୟାଳୟ ଆଦିରେ ଯୁବକଙ୍କ ପରିଚୟ ଖୋଜିବାକୁ ଚେଷ୍ଟା କରିବ ପୋଲିସ ପୋଷ୍ଟର ଲଗାଇ। 2 ଦିନ ତଳେ କୁଆଖାଇ ନଦୀପଠାରୁ ଯୁବକଙ୍କ ମୃତଦେହ ବାଲି ତଳୁ ଉଦ୍ଧାର କରାଯାଇଥିଲା ଏବଂ ଯୁବକଙ୍କ ମୁହଁଟି ପଚି ସଢ଼ି ଯାଇଥିବାରୁ ତାଙ୍କର ପରିଚୟ ମିଳିପାରିନଥିଲା। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ଦୀପକ, ଯେଉଁ ପୋଷ୍ଟରକୁ ଆଧାର କରି ବର୍ତ୍ତମାନ ପୋଲିସ ମୃତ ଯୁବକଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛି, କ'ଣ କହୁଛନ୍ତି ପୋଲିସ ତରଫରୁ, କେତେ ସଫଳତା ମିଳିବା ଆଶା କରାଯାଉଛି?
ଦେଖନ୍ତୁ, କମିଶନର ପୋଲିସ ପକ୍ଷରୁ ପୋଷ୍ଟର ଜାରି କରାଯାଇଛି ଏବଂ ପୋଷ୍ଟରକୁ ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ଲଗାଇବ। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଏହି ପୋଷ୍ଟର ଗୁଡ଼ିକ ପୋଲିସ ଲଗାଇବ। ଏଥିପାଇଁ 100ଟି ପୋଷ୍ଟର ପୋଲିସ ତିଆରି କରିଛି ଏବଂ ଆଜି କିମ୍ବା ଆସନ୍ତାକାଲି ସେ ପୋଷ୍ଟର ଗୁଡ଼ିକ ବିଭିନ୍ନ ସ୍ଥାନରେ ଲଗାଇବ। ଅନ୍ୟପଟେ ଆଜି ବିଭିନ୍ନ ବସ୍ତି ଅଞ୍ଚଳକୁ ପୋଲିସ ଫୋକସ କରିଛି। ବିଭିନ୍ନ ଥାନାକୁ ମଧ୍ୟ ସେଇ ଫଟୋକୁ ଦିଆଯାଇଛି ଏବଂ ପୋଲିସ କର୍ମଚାରୀମାନେ ବସ୍ତି ବସ୍ତି ବୁଲି ଲୋକମାନଙ୍କୁ ଦେଖାଉଛନ୍ତି, ଏଇ ଯୁବକ ଜଣକୁ କିଏ ଚିହ୍ନିଛନ୍ତି କି ନାହିଁ କିମ୍ବା ସ୍ଥାନୀୟ ଅଞ୍ଚଳର ଯୁବକ ବୋଲି। ଏମିତି କିଛି ଦିଗ ନେଇ ପୋଲିସ ଏବେ ସମ୍ପୃକ୍ତ ଫଟୋକୁ ନେଇ ବସ୍ତିରେ ବୁଲୁଛି, ଲୋକମାନଙ୍କୁ ଦେଖାଉଛି। ବିଶେଷ କରି ଘଟଣାସ୍ଥଳରୁ ଯୋଉ ଜବତ ହୋଇଥିଲା ଯୁବକର ପ୍ୟାଣ୍ଟ, ସାର୍ଟ ଏବଂ ଚପଲ ଏବଂ ଯୁବକ ଜଣକ ଡାହାଣ କାନରେ ଏକ ସୁନା ରଙ୍ଗର କୁଣ୍ଡଳୀ ମଧ୍ୟ ପିନ୍ଧିଥିଲେ, ସେ ସବୁକୁ ପୋଲିସ ମୋବାଇଲରେ ଲୋକଙ୍କୁ ଦେଖାଉଛି। ବିଶେଷ କରି ପୋଲିସ ଏଥିପାଇଁ ଦେଖାଉଛି, ହୁଏତ ଲୋକମାନେ ଚିହ୍ନିଥାଇ ପାରନ୍ତି କିମ୍ବା ତାଙ୍କ ଅଞ୍ଚଳ ଯଦି ଏଭଳି କି ଯୁବକ ବୁଲାବୁଲି କରୁଥାନ୍ତି କିମ୍ବା କେବେ ଦେଖିଥାନ୍ତି, ସେମାନେ ପୋଲିସକୁ ଇନଫର୍ମ କରି ତାକୁ ଆଧାର କରି ପୋଲିସ ଏବେ ସମ୍ପୃକ୍ତ ଫଟୋକୁ ଧରି ବିଭିନ୍ନ ବସ୍ତିରେ ପୋଲିସ ବୁଲୁଛି, ଲୋକମାନଙ୍କୁ ଦେଖାଉଛି। ଅନ୍ୟପଟେ ସବୁଠୁ ବଡ କଥା ହଉଛି ପୋଷ୍ଟର, କାହିଁକିନା ପୂର୍ବରୁ ମଧ୍ୟ କମିଶନର ପୋଲିସ ପୋଷ୍ଟର ଲଗାଇ ସଫଳତା ହୋଇଥିଲା ମୁଣ୍ଡ ବିହୀନ ଶରୀର ଘଟଣାରେ। ତେଣୁ ଏଇ ଘଟଣାରେ ମଧ୍ୟ ପୋଲିସ ଏବେ ପୋଷ୍ଟର ତିଆରି କରିଛି। ବିଭିନ୍ନ ସ୍ଥାନରେ ପୋଲିସ ପୋଷ୍ଟର ଲଗାଇବ। ବିଶେଷ କରି ଯୋଉ ଯୁବକ ଜଣଙ୍କର ମୁହଁ ସେତେବେଳେ ଜଣାପଡୁନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଷ୍ଟମର୍ଟମ ହେଲା ସେତେବେଳେ ମୁହଁର କିଛି ଅଂଶ ମଧ୍ୟ ସାମ୍ନାକୁ ଆସିଲା କିମ୍ବା ସ୍ପଷ୍ଟ ଜଣା ପଡୁଛି ମୁହଁକୁ ଦେଖିଲେ। ତେଣୁ ପୋଲିସ ହୁଏତ ଆଶା ରଖିଛି ପୋଷ୍ଟର ଲଗାଇଲେ ହୁଏତ ସମ୍ପୃକ୍ତ ଯୁବକର ପରିଚୟ ମିଳିପାରିବ। ଏଥିପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଉଛି ଏବଂ ଲୋକମାନଙ୍କୁ ମଧ୍ୟ ଫଟୋ ଦେଖାଉଛି।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ପୋଲିସ ଏବେ ଫଟୋ ଦେଖାଉଛି, ପୋଷ୍ଟର ମାରିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ପ୍ରଚେଷ୍ଟା କରୁଛି ମୃତ ଯୁବକଙ୍କର ପରିଚୟ ଜାଣିବା ପାଇଁ।